ଉତ୍ତମ ଚିକିତ୍ସା ହିଁ ଉତ୍ତମ ହସ୍ପିଟାଲର ପରିଚୟ ପ୍ରଦାନ କରେ। ଏନେଇ IMS and SUM hospital conference ହଲ୍ରେ କ୍ୱାଲିଟି ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ପେସେଣ୍ଟ ସେଫଟି କାର୍ଯ୍ୟକ୍ରମ। କ୍ୱାଲିଟି, ସେଫଟି ଆଣ୍ଡ ଟ୍ରଷ୍ଟ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି। ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ସମ୍ପର୍କ କିଭଳି ମଜବୁତ ହେବ, ଡାକ୍ତର ରୋଗୀଙ୍କ ବିଶ୍ୱାସ କିଭଳି ଜିତିବେ, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ଚିକିତ୍ସା କ୍ଷେତ୍ରରେ କର୍ତ୍ତବ୍ୟବୋଧତାକୁ ପ୍ରାଥମିକତା ଦେବାକୁ ମତ ରଖିଛନ୍ତି ଉପସ୍ଥିତ ଅତିଥି।
The prescription of the doctor that they have to go for the respect in the ending of, that is also a crucial responsibility.
ତେବେ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଦକ୍ଷତା ପାଇଁ ବିଭିନ୍ନ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି।
Administration error are happening and there are so many.
ନା, ବହୁତ ଖୁସିର କଥା। ସୋଆ ରେ ଏଠି ବିଭିନ୍ନ କ୍ୟାଟେଗୋରୀର ଯେଉଁମାନେ ବେସିକ୍ କେୟାରରେ ରହନ୍ତି, hospital manager, staff nurses, pharmacist, administrator, ସେମାନଙ୍କର ଗୋଟେ କଂଗ୍ରିଗେସନ୍ ଆଉ ପେସେଣ୍ଟ ସେଫଟି ଉପରେ ସେନ୍ସିଟାଇଜେସନ୍। ଯେମିତି ପେସେଣ୍ଟ ସେଫଟି ଆମେ ଯଦି କ୍ୱାଲିଟେଟିଭ୍ ୱାର୍କ ଦେବା, ଯାହା ଯେମିତି ଦେବା କଥା, ଯେମିତି ଯଦି ସର୍ଭିସ୍ ଦେବା, ତାହେଲେ ନିଶ୍ଚୟ ପେସେଣ୍ଟ ଆମର ସେଫ୍ ରହିବ।
ଆଜି ଯେଉଁଟା ସୋଆ ୟୁନିଭର୍ସିଟିରେ ଆମର ହେଉଥିଲା, ଆମେ କେମିତି ପେସେଣ୍ଟମାନଙ୍କୁ ସେଫ୍ଟି ଦେଇପାରିବା ଏବଂ ପେସେଣ୍ଟ ଭିତରେ କିନ୍ତୁ ଗୋଟେ ଟ୍ରଷ୍ଟ ଜାଗ୍ରତ କରିପାରିବା, ସେଥିପାଇଁ ଏ ଟ୍ରେନିଂ ଚାଲିଛି, ଏ ପ୍ରୟାସ ଚାଲିଛି। ଆଉ ଆମେ ପେସେଣ୍ଟ ଯେତେବେଳେ ବିପଦରେ ପଡ଼ି ଆମ ପାଖକୁ ଆସୁଛି, ଆମେ ତାଙ୍କୁ ଯଦି ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛେ, ସେଥିରେ ଯଦି ତାଙ୍କର ବିଶ୍ୱାସ ନ ରହିବ ଏବଂ ସେମାନେ ଯଦି ଏଠୁ ଡାକ୍ତରଖାନାକୁ ଭଲ ହେବାକୁ ଆସି ବେଶୀ ରୋଗୀ ହେଇକି ଯିବେ, ତାହେଲେ ସେମାନଙ୍କର ବିଶ୍ୱାସ ଆସ୍ତେ ଆସ୍ତେ କଟିଯିବ।
ପ୍ରତିବର୍ଷ 17 ସେପ୍ଟେମ୍ବରରେ ଆମର ୱାର୍ଲଡ ପେସେଣ୍ଟ ସେଫଟି ଡେ observe କରାଯାଏ ଏବଂ ସେପ୍ଟେମ୍ବର ମାସ ହେଲା ୱାର୍ଲଡ ସେଫ୍ଟି ମନ୍ଥ ଆମେ ସେଲିବ୍ରେଟ୍ କରୁ। ପୁରା ମାସ ଯାକ ଆମର ପେସେଣ୍ଟ ସେଫଟି ପ୍ରୋଗ୍ରାମ୍ସ ଫଲୋ କରାଯାଏ। ଆପଣ ଜାଣିଥିବେ, there are six international patient safety goals. ସେଇ ଛଅଟି ପଏଣ୍ଟକୁ ଆମେ କେମିତି ଭଲ ଭାବରେ ଫଲୋ କରିପାରିବା, ଇମ୍ପ୍ଲିମେଣ୍ଟ କରିପାରିବା ଫର୍ ଇଚ୍ ପେସେଣ୍ଟ, ସେଇଟାକୁ ଆମର ଏଇଥିରେ ପ୍ରାକ୍ଟିସ୍ କରାଯାଏ।
ଧନ୍ୟବାଦ ଦେବି ସୋଆ ୟୁନିଭର୍ସିଟିକୁ ଏଇ ୱାର୍କସପ୍ ଆଜିର କୁ ଅର୍ଗାନାଇଜ୍ କରିଥିବାରୁ। ମେଡ଼ିକାଲ କଲେଜ ଗୋଟେ ସର୍ଭିସ୍ ସେକ୍ଟର, ଯେଉଁଠି ଆମେ ଡିସ୍କସନ୍ ଆଜି କରୁଛନ୍ତି quality, patient safety and trust। ବହୁତ ଗୋଟେ ବଡ଼ ଜିନିଷ। ଏଇଟା ଆଗରୁ ଥିଲା, କିନ୍ତୁ ଆଜିକାଲି ସବୁ କ୍ୱାଲିଟେଟିଭ୍ ଆସେସମେଣ୍ଟ ଆଉ କ୍ୱାଣ୍ଟିଟେଟିଭ୍ ଆସେସମେଣ୍ଟ କରିକିରି ପାରାମିଟର ସବୁ ହେଲାଣି ଆଉ ଆକ୍ରେଡିଟେସନ୍ ସବୁ ଏଜେନ୍ସି ହେଲାଣି ଥାର୍ଡ଼ ପାର୍ଟି ଏଭାଲୁଏସନ୍ କରିକି।
ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖିଥିଲୁ ପେସେଣ୍ଟ ରିଲେଟିଭ୍ସ ମାନଙ୍କ ପାଇଁ। ଯେତିକି ପେସେଣ୍ଟ ଏମାନେ ଅଛନ୍ତି, ଆସିଛନ୍ତି, ସେମାନଙ୍କ ରିଲେଟିଭ୍ସ ତ ହସ୍ପିଟାଲରୁ ସେମାନେ ଗଲା ପରେ ହାଉ ସେଫ୍ ଦେ ଆର୍। ଯେତେ ପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ସେମାନେ ଆମମାନଙ୍କର କଷ୍ଟଡ଼ିରେ ଅଛନ୍ତି, ବଟ୍ ହସ୍ପିଟାଲରୁ ଗଲା ପରେ ହାଉ ସେଫ୍ ଦେ ଆର୍, କ'ଣ ସେମାନେ କରିବେ, କେମିତି ପ୍ରିକସନ୍ ନେବେ, so that they will not come back to our hospital with the same complain. ସେଥିପାଇଁ ଆମେ ପ୍ରିକସନ୍ ମେଜର ପାଇଁ ଆମେ nutrition, CPR, then different ଛୋଟ ଛୋଟ ଇନଷ୍ଟାନ୍ସେସ୍ ଲାଇକ୍ ଆପଣଙ୍କର ପ୍ରୋବ୍ଲେମ୍ସ ଯଦି ରହିବ, how you will manage with the patient, hand hygiene practices, ତାଙ୍କ ସବୁ ଗୋଟେ training program and awareness programs କରିଥିଲୁ।